ହ୍ୟାଲୋ ଫ୍ରେଣ୍ଡସ୍, କେତେ ମସ୍ତ ଖରା ହେଉଛି ଆଜି। 2 ଦିନ, ଏବେ 3-4 ଦିନ ହେଲାଣି ନା, ପ୍ରବଳ ଥଣ୍ଡା ହେଉଥିଲା, ପ୍ରବଳ ଥଣ୍ଡା। ଭିଟାମିନ୍ ଡି ମିଳିବ ଦେହକୁ, ଭିଟାମିନ୍ ଡି, ସକାଳ କଅଁଳିଆ ଖରା। ତ 4-5 ଦିନ ହେଲାଣି ଯେମିତି ଶୀତ ଦିନେ ଶୀତ ନା, ସେମିତି ମାନେ ଆମେରିକାର ଯେଉଁ ଥଣ୍ଡା, ଚିଲ୍ଡ ଥଣ୍ଡାଟା, ସେଇଟା ହେଉଥିଲା। ଆଜି ଫାଇନାଲି ଟିକେ ୱେଦର ଭଲ ହେଇଛି, ମାନେ ଖରା ହେଇଛି। କେଜାଣି ବାହାରେ ଜଣା ନାହିଁ, ବାହାରେ ଥଣ୍ଡା ହେଇଥାଇପାରେ, ବଟ୍ ଘର ଭିତରକୁ ପୁରା ମସ୍ତ ଖରା ପଡ଼ୁଛି। ତ ସୁଶାନ୍ତଙ୍କୁ ମୁଁ କହିଲି, ଏବେ ଲଙ୍ଗ୍ ୱିକେଣ୍ଡ ଚାଲିଛି, ଏଇ ଆଜି ସଟରଡେ, ସଣ୍ଡେ, ମଣ୍ଡେ 3 ଦିନ ଛୁଟି ଅଛି ଅଫିସ୍ ବଗେରା। ତ ଲଙ୍ଗ୍ ୱିକେଣ୍ଡ ଏଇଟା ଚାଲିଛି, ସମସ୍ତେ ବୁଲି ଯାଇଛନ୍ତି, କିଏ କୁଆଡ଼େ ସବୁ ବୁଲି ପଳେଇଛନ୍ତି ବହୁ ଜଣ। ଆମର ବି ପ୍ଲାନ୍ ଥିଲା ଯିବା ପାଇଁ, ପିହୁ ଫ୍ୟାମିଲି ଆମର ଆଉ ପିହୁଙ୍କ ସାଙ୍ଗ ମାନେ ସବୁ ମିଶିକି ଆମର ପ୍ଲାନ୍ ଥିଲା ଯିବା ପାଇଁ, କିନ୍ତୁ ଲାଷ୍ଟ ମୁହୂର୍ତ୍ତରେ କ୍ୟାନସଲ୍ ହେଲା, କାହିଁକି ପିହୁମାନଙ୍କର ଗୋଟେ ଅର୍ଜେଣ୍ଟ କାମ ଥିଲା। ତ ଆମର ନେକ୍ସଟ ୱିକ୍ ଆଉ ଗୋଟେ ବଡ଼ ପ୍ଲାନ୍ ଥିଲା, ସେଇଟା ବି କ୍ୟାନସଲ୍ ହେଲା। ସେଇ ବଡ଼ ପ୍ଲାନ୍ଟା ଯଦି ହେଇଥାନ୍ତା ନା, ଆପଣମାନେ ଫୁଲ୍ ଏନ୍ଜୟ କରିଥାନ୍ତେ ମୋ ବ୍ଲଗ୍ ଦେଖିକି। ମାନେ ସେଇଟା ଗୋଟେ ପୁରା ଅଲଗା ଟାଇପ୍ର ପ୍ଲାନ୍ ଥିଲା, ତ ସେଇଟା ବି କ୍ୟାନସଲ୍ ହେଇଗଲା। ଦେଖାଯାଉ, ଯଦି ଆଗକୁ ସମ୍ଭବ ହେଉଛି ଯିବୁ। ସେଇଟା ବି ମାନେ ଟିକେ ସମସ୍ତ ପିହୁମାନଙ୍କର ଟିକେ କାମ ଅଛି ଅର୍ଜେଣ୍ଟ, ତ ସେଥିପାଇଁ ଏଇ ୱିକ୍ ଆଉ ନେକ୍ସଟ ୱିକ୍ ହେଇପାରିବନି। ଲଙ୍ଗ୍ ୱିକେଣ୍ଡ ଭାବିଥିଲି ଗୋଟେ ବଢ଼ିଆ ମସ୍ତ ଦୁଇଟା ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ନେକ୍ସଟ ୱିକ୍ ଯଦି ଆଣିଥାନ୍ତି ନା, ତିନିଟା ଖଣ୍ଡେ ବ୍ଲଗ୍ ନେଇ ଆସିଥାନ୍ତି। ମାନେ ସେ ଆମର ଗୋଟେ ବଢ଼ିଆ ପ୍ଲାନ୍ ଥିଲା। ତ ଆଜି ଏବେ ତ ଗାଧେଇ ସାରିଲିଣି, ତ ଭାବୁଛି କିଛି ଗୋଟେ ରୋଷେଇ ଷ୍ଟାର୍ଟ କରିଦିଏ। ତାପରେ ଆମେମାନେ ଗୋଟେ ଜାଗାକୁ ଯିବୁ, ମଲ୍, ଯେଉଁଟା ମୁଁ ଯେଉଁ ଟାଇପ୍ର ସବୁ କପଡ଼ା ପିନ୍ଧୁଛି ନା, ମୁଁ କେଉଁ ଷ୍ଟୋରରୁ ସ୍ପେସିଆଲି ଆଣୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ତାପରେ କେଉଁଠୁ ମୁଁ କେତେ ଟଙ୍କା ସବୁ ପଡ଼ୁଛି ସେଇଗୁଡ଼ାକ କପଡ଼ା ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆମର ଯଦି ଜଳଖିଆ କରିଦେବୁ। ଆଉ ଗୋଟେ ହେଲା, ଆମ ଫ୍ରେଣ୍ଡ ଆଜି ଯାଉଛନ୍ତି ଆମର ଏଇ ବିଲ୍ଡିଂ ଛାଡ଼ିକି। ଆମ ଓଡ଼ିଆ ଗ୍ରୁପ୍ର ଗୋଟେ ଫ୍ରେଣ୍ଡ, ସେ ଘର କିଣି ଦେଇଛନ୍ତି। ମୁଁ ମଝିରେ ଦେଖେଇଥିଲି ନା, ଘର କିଣିଛନ୍ତି, ମୁଁ ଗିଫ୍ଟ ଆଣି ଯାଇଥିଲି। ତ ସିଏ ପଳେଇ ଯାଉଛନ୍ତି ବିଲ୍ଡିଂ ଛାଡ଼ିକି। ତ ତାଙ୍କୁ ଯାଇକି ଏବେ ଟିକେ ଦେଖା କରିକି ଆସିଯିବି। ଆସିଲା ପରେ ପୁଣି ଘର କାମ ଷ୍ଟାର୍ଟ କରିବି। Look at me. No, come this side. ଚଲ aunty, go straight. Go, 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 go. କିଏ ଅଛ? କିଏ ନାହାନ୍ତି ବୋଧେ। କୁଆଡ଼େ ଗଲେ ସବୁ? ତଳେ ଅଛନ୍ତି ବୋଧେ। ଆସ, ଚାଲନ୍ତୁ ମୁଁ ବନେଇ ଷ୍ଟାର୍ଟ କରେ। ଆଜି ଗୋଟେ ସ୍ପେସିଆଲି ରେସିପି ଆପଣମାନଙ୍କ ସହିତ ସେୟାର କରିବି। କେବେ ବି କରିନି ବୋଧେ ରେସିପି ସେୟାର। ତ ଆଜି ତେନ୍ତୁଳି ଚାରୁ ସେୟାର କରିବି। ତା ସହିତ ମୁଁ ପିଆଜର ପତ୍ର, ଯେଉଁ ଆପଣ ଯଦି ଜାଣିପାରୁନଥିବେ ପିଆଜ ପତ୍ରକୁ କ'ଣ କେମିତି ୟୁଜ୍ କରିବି, ସେଇଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରୁଛି। ପିଆଜ ପତ୍ର ଚାରୁ, ତେନ୍ତୁଳି ଚାରୁ। ତ ଚାଲନ୍ତୁ, କେମିତି କ'ଣ ବନଉଛି ଆପଣମାନେ ଦେଖିନିଅନ୍ତୁ। ଫ୍ରେଣ୍ଡ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ଆମ ଚ୍ୟାନେଲର ନୋଟିଫିକେସନ୍ ଯିବ। ତ ଏଇଟା ଯେଉଁ ପିଆଜ ପତ୍ର, ବହୁ ଜଣ ଭାବୁଥିବେ ପିଆଜ ପତ୍ରକୁ କ'ଣ ରୋଷେଇ କରିବେ, କ'ଣ ନାହିଁ। ତ ଏମିତି ବନେଇବେ, ଦେଖିବେ। ଥରେ ମୁଁ ମାଛରେ ପକେଇକି ବନେଇଥିଲି, ଆପଣଙ୍କୁ ରେସିପି ଦେଇଥିଲି। ଆଜି ମୁଁ ଚାରୁ ରେସିପି ଦେଉଛି। ତ ଆଜି ଯେଉଁ ଆମର ଏଇଠି ଯେଉଁ ଓଡ଼ିଆ ଫ୍ରେଣ୍ଡ ଅଛନ୍ତି, ତ ସିଏ ପଳେଇ ଯାଉଛନ୍ତି, ତ ସୁଶାନ୍ତ ଯାଇଛନ୍ତି ତାଙ୍କର ସିଫ୍ଟିଂ ସବୁ କାମରେ ହେଲ୍ପ କରିବା ପାଇଁ। ଆକ୍ଚୁଆଲି ସିଏ ଆମର ଆମେରିକାର ପ୍ରଥମ ସାଙ୍ଗ ଯିଏ ଯାଉଛନ୍ତି ଅଲଗା, ଏଇଠି ହିଁ ଅଛନ୍ତି, ଏଇ ସେମ୍ ଜାଗାରେ, ବଟ୍ ଘର କିଣିଦେଲେ ଆଉ ପାଖାପାଖି ଯାଉଛନ୍ତି। ତ ଯେତେବେଳେ ଆମେ ଆମେରିକା ଆସିଥିଲୁ, ସିଏ ଆମକୁ ବହୁତ ଜିନିଷରେ ହେଲ୍ପ କରିଥିଲେ, ଆଉ କିଏ ଆମେ ଚିହ୍ନି ନଥିଲୁ କାହାକୁ। ସିଏ ମ୍ୟାନେଜର ବି ହେବେ ସୁଶାନ୍ତଙ୍କର। ତ ଏପଟେ ଦେଖନ୍ତୁ, ମାନେ ପୁଅ ପାଇଁ ବି ମୁଁ ଖିଚିଡ଼ି, ଆଜି ତାକୁ ଖିଚିଡ଼ି ଖୁଆଇବି, ତ ପୁଅ ପାଇଁ ଖିଚିଡ଼ି ବି ବସେଇଦେଲି ସେପଟେ, ମୁଗ ଡାଲି ଭାତ ସବୁ ପକେଇକି। ଏପଟେ ଦେଖନ୍ତୁ, ମୁଁ ବନଉଛି ଆମ ପାଇଁ ଯେଉଁ ଚାରୁ। ତ ତେଲରେ କ'ଣ କରିବେ ନା, ପଞ୍ଚ ଫୁଟଣ ନେବେ, ଶୁଖିଲା ଲଙ୍କା ପକାଇବେ, ହେଙ୍ଗୁ ପକାଇବେ, ଆଉ କରିପତ୍ତା, ରସୁଣ, ପିଆଜ। ଟିକେ ଟିକେ ଅଧିକ ରସୁଣ ପକାଇବେ ଚାରୁରେ ନା। ଯେତେବେଳେ ଆପଣ ରସୁଣଟା ଅଧିକ ପକାଇବେ, ତା'ର ବାସ୍ନା ବହୁତ ବଢ଼ିଆ ଲାଗେ। ଆଉ ଆମର ଏଇଟା ସ୍ପେସିଆଲି ବ୍ରହ୍ମପୁର ସାଇଡ଼୍ରେ କରନ୍ତି, ମାନେ ଯେଉଁ ତେନ୍ତୁଳି ଚାରୁ ହେଇଗଲା, ତାପରେ ଶିକାକାଇ ନା କ'ଣ ଗୋଟେ ସେ ପତ୍ର ଚାରୁ ହେଇଗଲା, ଆଉ ପୁଣି ବହୁତ ଟମାଟୋ ଚାରୁ, ସବୁ ଖଟା ଜିନିଷ ସେପଟ ସାଇଡ଼୍ ଟିକେ ଅଧିକ ବନାନ୍ତି, କାହିଁକିନା ଆନ୍ଧ୍ରା ଲାଗିଛି ବୋଲି। ତ ସେପଟେ ସେମିତି ହିଁ ଖାଆନ୍ତି। ଏବେ ଦେଖନ୍ତୁ, ସେଇ ଯେଉଁ ପିଆଜ ପତ୍ରକୁ ପକାଇ ନେଲି କାଟିକି। ପକାଇଲା ପରେ ଆପଣ ଯେତେବେଳେ ଚାରୁ ବନେଇବେ, ଅଧିକ ତେନ୍ତୁଳି ପାଣି ଦେବେନି।
ଟିକେ ମାନେ ଟିକେ ଖଟା ଖଟା ହେବ, ପତଳା ତେନ୍ତୁଳି ପାଣି ଦେବେ, ତା ସହିତ ପାଣି ଏକ୍ସଟ୍ରା ଦେବେ, ନହେଲେ ଅଧିକ ପକାଇଦେଲେ ସେ ବହୁତ ଖଟା ହେଇଯିବ। ତ ଏବେ ସେଥିରେ ଲୁଣ ପକାଇଲି ଆଉ ଚିନି ଆପଣ ଟେଷ୍ଟ କରିକି ପକାଇବେ, ମିଠା ଖଟାର ଟେଷ୍ଟ କେତିକି ଆପଣ ଖାଉଛନ୍ତି। ତ ଦେଖନ୍ତୁ, ସିଝିଲା ପରେ ରେଡ଼ି ହେଇଯାଇଛି ଆମର ଚାରୁ, ମୋ ମାମା ହାତ ସ୍ପେଶିଆଲ, ମୋ ଶାଶୁଙ୍କ ହାତ ସ୍ପେଶିଆଲ। ଦିନେ ରେସିପି ଆଣିବି, ଆପଣମାନଙ୍କ ସହିତ ମାନେ ସେୟାର କରିବି। ତାଙ୍କ ସହିତ ମୁଁ କଥା ହୁଏ କାଲି ଆଡ଼କୁ, ମମିକି ଜବରଦସ୍ତି କହିବି କୁହନ୍ତୁ ରେସିପି ଗୋଟେ, ତାପରେ ସେୟାର କରିବି। ଏପଟେ ଦେଖନ୍ତୁ, ମସରୁମ୍ ଛାଣୁଛି, ମସରୁମ୍, ଫୁଲକୋବି ଆଉ ଟିକେ ଆଳୁ ବୋଧେ ନେଇଛି ନା କ'ଣ, ନାଇଁ ବାଇଗଣ ନେଇଛି। ତ ସେଥିରେ ମୁଁ ପକେଇଲି ଯେଉଁ ରାଶି ପକେଇଲି, ତାପରେ କଞ୍ଚା ଲଙ୍କା ଆଉ ରସୁଣର ଛେଚା ପକେଇଲି, ଆଉ ଟିକେ ଚାଉଳ ଚୁନା ପକେଇ ନେବି, ଆଉ ଟିକେ ବେସନ ପକେଇବି, ବସ୍ ସେତିକି ପକେଇବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ସେତିକି ପକେଇକି ଆପଣ ଗୋଳେଇ ନେବେ ଆଉ ତାକୁ ଛାଣି ନେବେ। ହେଉଛି ଦେଖନ୍ତୁ କ'ଣ କରିବ ମଣିଷ। ତ ସୁଶାନ୍ତ ଯାଇଛନ୍ତି ଯେଉଁ ସିଫ୍ଟିଂ ବଗେରା କରିବା ପାଇଁ ସାଙ୍ଗ ଘର ଯେଉଁ, ତ ଆସିନାହାନ୍ତି, 12ଟା ଉପରେ ବାଜିଲାଣି। ପୁଅକୁ ତ ଖୁଆଇବେ, କିନ୍ତୁ ଘରଟା ପୁରା ସୁନସାନ ଲାଗୁଛି। ସବୁଦିନ ଏବେ ରହୁଛନ୍ତି ନା, ଘରୁ କାମ କରୁଛନ୍ତି, ୱାର୍କ ଫ୍ରମ୍ ହୋମ୍। ବହୁତ ଜଣ ପଚାରୁଛନ୍ତି କ'ଣ କାମ କରୁଛନ୍ତି, ସେ ଇଞ୍ଜିନିୟର, ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି। ତାଙ୍କ ଉପରେ ଭିଡ଼ିଓ ବି ବନେଇଛି, ପକେଇଛି, ଦେଖିନାହାନ୍ତି ଯଦି ଦେଖିନେବେ। ତାଙ୍କର ସୁଶାନ୍ତଙ୍କର ଷ୍ଟ୍ରଗଲ୍ ଲାଇଫ୍ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ସିଏ ଗୋଟେ ପୁଅ ଘରର, ତ ବହୁତ କଷ୍ଟ ସହିତ ସିଏ ଆଗକୁ ଆସିଛନ୍ତି। ତ କହିବି, ପୁଅ କେଁ କେଁ ହେଉଛି, ଇଆଡ଼େ ସ୍ୱାମୀ ନାହାନ୍ତି, ଯାଇଛନ୍ତି। ମୋତେ ଏତେ ବୋର୍ ଲାଗୁଛି, ବହୁତ ବୋର୍ ଲାଗୁଛି, ଘର ଲାଗୁଛି ପୁରା ସୁନସାନ ହେଇଯାଇଛି। ଓହ, କେତେବେଳେ ଆସିବେ? ତ ଦେଖନ୍ତୁ, ଆସିଲେ ଆମର ସାରେ କେତେ ଲେଟ୍ରେ। ଏତେ ଲେଟ୍ କ'ଣ?
ଆଜି ଗୋଟେ ସାଙ୍ଗର ଘର ସିଫ୍ଟିଂ ଥିଲା ତ।
ଏତେ ଲେଟ୍ରେ ଆସିଲେ, 3ଟା ବାଜିଲାଣି, ଜଷ୍ଟ ଖାଇବେ। ମୁଁ କିନ୍ତୁ ଆଉ ରହିପାରିଲିନି, ମୋତେ ଏତେ ଭୋକ ଲାଗିଲା। ଆଜି ଗୋଟେ ନୂଆ ରେସିପି ତମକୁ ପାଇଁ।
କ'ଣ ଏଇଟା?
ତମେ ଖାଇଲେ ଜାଣିବ, ଖାଅ, ମୁଁ କହିବିନି।
ସମ୍ବର କି?
ହଁ, ତମେ ଖାଇଲେ ଜାଣିବ।
ବ୍ରହ୍ମପୁର ସମ୍ବର?
ବ୍ରହ୍ମପୁର ଚାରୁ।
ଓହୋ।
ବ୍ରହ୍ମପୁର ଚାରୁ ବନେଇଛି ମୋ ମାମା ବନାଏ ଏମିତି ତେନ୍ତୁଳି ଚାରୁ। ଟିସ୍ୟୁ ନାହିଁ। କେମିତି ଲାଗୁଛି ଚାରୁ? ଖଟା ମିଠା?
ପିଆଜ, ସଣ୍ଡା ଆଉ ରସୁଣ ପଡ଼ିକି ହେଇଛି।
ଭଲ ଲାଗୁଛି ନା?
ମିଠା ଚାରୁ।
ଖଟା ମିଠା, ବେଶୀ ମିଠା ନାହିଁ।
ଖଟା ମିଠା। ତେନ୍ତୁଳି ପଡ଼ିଛି ବୋଧେ। ତେନ୍ତୁଳି।
ତମେ ଖାଇବନି ମୁଁ ଭାବୁଥିଲି, କିନ୍ତୁ ଖାଉଛ। ଭଲ ଲାଗିଲା ନା? ତ ଆମେ ବାହାରିକି ପଳେଇ ଆସିଲୁ ମଲ୍କୁ। ଆଉ ସାମ୍ନାରେ ଦେଖୁଥିବେ, ଏଇଟା ସାଉଥ୍ ରିଜ୍ ମଲ୍। ଆମେରିକାରେ ଆମେ ଯେଉଁଠି ରହୁଛୁ ନା, ତିନିଟା ମଲ୍ ଅଛି ସେଇଠି। ତ ମୋର ଫେଭରେଟ୍ ସାଉଥ୍ ରିଜ୍ ଆଉ ଗୋଟେ ମେଫେୟାର, ସେ ଦୁଇଟା ଭଲ ଲାଗେ। ମେଫେୟାର ମଲ୍ରେ ବହୁତ ବଡ଼ ବଡ଼ ବ୍ରାଣ୍ଡ ଷ୍ଟୋର୍ ଗୁଡ଼ାକ ଅଛି, ଯେଉଁଠୁ କି ମାନେ ଗୋଟେ ଗୋଟେ ଡ୍ରେସ୍ ଧରିବେ, ଆପଣଙ୍କୁ 70-80 ଡଲାରରେ ମିଳିବ। ତ ମୁଁ ତ ଡେଲି ୟୁଜ୍ ଟାଇପ୍ର ଏମିତି କୁଆଡ଼େ ଗଲେ ପିନ୍ଧେ। ଏତେ ଏତେ ଟଙ୍କା ଦେଇକି ମୋତେ ସୁଶାନ୍ତଙ୍କ ହାତରୁ ଖର୍ଚ୍ଚ କରିବାର ନାହିଁ। ତ ମୋତେ ବେଟର୍ ଲାଗେ 30-40 ଡଲାର ଭିତରେ ଆପଣଙ୍କୁ ଯଦି କିଛି ମିଳିଯାଉଛି, ତାହେଲେ ଠିକ୍, ମୋତେ ସେତିକି ଭଲ ଲାଗେ। ଏମିତି 70-80 ଡଲାର ଦେଇକିରି, ହଁ, ଜବ୍ କରୁଥିବ ତାପରେ କିଣିଲେ କିଛି ବାଧିବନି। ନହେଲେ ସୁଶାନ୍ତଙ୍କର ଟଙ୍କା ଖାଲି ହେଇଯିବ ଯଦି ମୁଁ ଡ୍ରେସ୍ କିଣିବି, ଏତେ ଡ୍ରେସ୍ ମୁଁ ପିନ୍ଧୁଛି। ତ ଏବେ ଚାଲନ୍ତୁ ମଲ୍ ଭିତରକୁ ଯିବା। ଆକ୍ଚୁଆଲି ମଲ୍ ଭିତରୁ ସୁଶାନ୍ତ ମନା କରୁଥିଲେ, କିନ୍ତୁ ପୁଅ ତ ମାସ୍କ କାଢ଼ୁନି, ଯଦି ପୁଅ ବିରକ୍ତ କରିବ ସେ ବାହାରକୁ ନେଇ ଆସିବେ କହିଲେ। ତ ମଲ୍ ଭିତରେ ଆଜି ଆପଣମାନଙ୍କୁ ମୁଁ ନା ଦେଖେଇବି କେଉଁ କେଉଁ ଷ୍ଟୋରରୁ ସ୍ପେସିଆଲି ମୁଁ ଡ୍ରେସ୍ କପଡ଼ା କିଣେ। ଗୋଟେ ତ ଫରେଭର 21 ମୋର ଫେଭରେଟ୍ ଷ୍ଟୋର୍। ଏବେ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ଉପର ଟପ୍ଟା, ସେ ଟପ୍ଟା ମୁଁ ଫରେଭର 21ରୁ କିଣିଥିଲି। ତା ସହିତ ଗୋଟେ ସ୍କର୍ଟ କିଣିଥିଲି, ଗ୍ରୀନ୍ କଲର୍ ସ୍କର୍ଟ। ତ ଏବେ ତ ଥଣ୍ଡା ଯାଇନି, ସେଥିପାଇଁ ମୁଁ ସେଇଟା ଜିନ୍ସ ପିନ୍ଧିଦେଇଛି। ଆଉ ଗୋଟେ ସାମ୍ନାରେ ଦେଖୁଥିବେ ମେସିସ୍ ଲେଖା ହେଇଛି। ତ ମୋର ଅଧିକାଂଶ କପଡ଼ା ମୁଁ ମେସିସ୍ରୁ କିଣେ, ଫରେଭର 21ରୁ କିଣେ, ଜେସି ପେନ୍ରୁ କିଣେ, ମାନେ H&Mରୁ କିଣେ। ତ ଏମିତି ସବୁ ଷ୍ଟୋରରୁ କିଣେ। ତ ସେଥିପାଇଁ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ କିଛି ବି ଯଦି କିଣୁଛନ୍ତି। ତ ଏଇଠୁ ମେସିସ୍ରୁ କ'ଣ ନା ମୁଁ ଚଷମା ବି, ମୁଁ ଯେଉଁ ରେବାନ୍ କିଣିଛି, ଏଇଠୁ ହିଁ କିଣିଛି। ଆଉ ମେସିସ୍ରେ ସବୁ କପଡ଼ାର ପ୍ରାଇସ୍ ବହୁତ ଅଧିକ, ବଟ୍ ଯେତେବେଳେ ଆପଣ କ୍ଲିୟରାନ୍ସ ସେକ୍ସନ୍ ଯିବେ ନା, ସେଇଠି ଆପଣଙ୍କୁ 30 ଡଲାର ଭିତରେ ଆରାମସେ କପଡ଼ା ମିଳିଯାଏ।
ମୁଁ ଖାଲି ଏମିତି ବଡ଼ ବଡ଼ ଫଙ୍କସନ୍ ହେଇଗଲା କି ଗୁଡୁର ଜନ୍ମଦିନ, ମାନେ ମୋର ଆନିଭର୍ସରୀ, ଏମିତି ହେଇଗଲେ ମୁଁ ଟିକେ ଅଧିକ ଟଙ୍କା ଦେଇକି କିଣିଦିଏ ଯେଉଁଟା ଭଲ ଲାଗେ ମୋତେ। ବଟ୍ ନହେଲେ ମୁଁ ବହୁତ କମ୍ ପ୍ରାଇସ୍ରେ ମୁଁ ଡ୍ରେସ୍ କିଣେ। ଏବେ ଯେଉଁଟା ପିନ୍ଧିଛି ନା, ସେଇଟା ବି ସେ ମୋର $15 ଭିତରେ ପଡ଼ିଥିଲା ମୋତେ ଲାଗୁଛି, କି $10 ଭିତରେ, 10 କି 11 କି ଏମିତି ଗୋଟେ କ'ଣ ପଡ଼ିଥିଲା। ତ ସେମିତି ରେଞ୍ଜରେ ମୁଁ ଡେଲି ୟୁଜ୍ ଟାଇପ୍ର କିଣିଦିଏ। ତ ଏଇ ଡ୍ରେସ୍ ଗୁଡ଼ା ଦେଖୁଥିବେ, ଏଇଟା ସବୁ ଟମି ହିଲଫିଗରର। ଏଇଗୁଡ଼ାକ ଗୋଟେ ଗୋଟେ ଅଛି 60-70 ଟଙ୍କା। ଆଉ ଦେଖିବାକୁ ଜମା ବି ଭଲ ଦେଖାଉନି, ସେଥିପାଇଁ ମୁଁ କେବେ ବି କିଣେନି। ମୋତେ ଟମିର ନା ଡିଜାଇନ୍ ମୋତେ ଜମା ଭଲ ଲାଗେନି। ତ ମୋତେ ସବୁ ଏମିତି ଷ୍ଟାଇଲ୍ ଡିଜାଇନ୍ ଟିକେ ଥିବ, ଇଏ ଥିବ। ଏବେ ଦେଖନ୍ତୁ, ସେଇ ଯେଉଁ ଡ୍ରେସ୍ଟା ମୁଁ ଆପଣଙ୍କୁ ଦେଖାଉଛି, ସେଇଗୁଡ଼ାକ ସବୁ ଗୁଡ଼ାକ ନା ଗୋଟେ ଗୋଟେ 90, 80 ଏମିତି ଡଲାରର ଥିଲା। ବଟ୍ ଏଇଗୁଡ଼ାକ ଆପଣ ଖାଲି ବାହାଘର ଫଙ୍କସନ୍ ଏଇଗୁଡ଼ାକରେ ହିଁ ଥରେ ହିଁ ପିନ୍ଧିପାରିବେ ନେଇକି। ନହେଲେ ମୁଁ ଯେଉଁ ଗୁଡୁର ବର୍ଥଡ଼େରେ ମୁଁ କିଣିଥିଲି, $70 ଦେଇକି କିଣିଥିଲି, ମୁଁ ଥରେ ପିନ୍ଧିଛି, ସେମିତି ହିଁ ପଡ଼ିଛି, ସେଗୁଡ଼ା କିଛି ୟୁଜ୍ ହିଁ ହେଉନି। ଏଇଟା କେଲଭିନ୍ କ୍ଲେନ୍ର, ଏଇଟା ଥିଲା $120 ଥିଲା। ଦେଖାଯାଉଛି ପୁରା ଫାଲତୁ, ମୋତେ ଜମା ଭଲ ଲାଗିଲାନି। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲର୍ଟା ବି ଏତେ ବଢ଼ିଆ ଦେଖାଯାଉଛି, ପୁରା ରୟାଲ ବ୍ଲୁ ବୋଧେ କୁହନ୍ତି ୟାକୁ। ତ ଏତେ ସୁନ୍ଦର ଲାଗୁଛି। ଏଇଟାର ପ୍ରାଇସ୍ ଅଛି $25। ମାନେ ଭାବନ୍ତୁ, ସେ ଯେଉଁଟା ଆଖିକୁ ଭଲ ଦେଖାଯାଉନି, ସେଇଟା ହେଲା ବେଶୀ ଟଙ୍କା। ତ ଏଇଟା ବି ଜମ୍ପସୁଟ୍ଟା ବି $25। ତ ଏଇଟା ଟିକେ କ୍ଲିୟରାନ୍ସ ସେକ୍ସନ୍, ଏଇଠି ଆପଣଙ୍କୁ ନା 30-25 ଡଲାର ମିଳିଯିବ। ମୁଁ ଏଇଠୁ ବହୁତ ସାରା ଡ୍ରେସ୍ ନେଇଛି, $30 ହେଇଗଲା କି $35 ହେଇଗଲା, ମୁଁ ଏମିତିରେ ବହୁତ ସାରା କପଡ଼ା ଏଇଠୁ ନେଇଛି ମୋ ପାଇଁ। ଆଉ ମେସିସ୍ର କପଡ଼ା ଗୁଡ଼ାକ ଭଲ ବ୍ରାଣ୍ଡ ବି, ତ ଯେଉଁମାନେ ବି କିଣୁଥିବେ ଜାଣିଥିବେ। ଆଉ ଇଣ୍ଡିଆରେ ତ ମେସିସ୍ ନାହିଁ ବୋଧେ ଲାଗୁଛି।
ସବୁ 100 ପାଖାପାଖି, 70, 80, 90 ଡଲାରରେ ସବୁ ଡ୍ରେସ୍। ବସ୍ ସେଇଟା ଯେଉଁଟା ମୁଁ ଦେଖେଇଲି ଆପଣଙ୍କୁ, ସେଇଟା ଟିକେ 30 ଡଲାରରେ ମିଳୁଛି, ଆଉ ବାକି ସବୁ ଗୁଡ଼ାକ ବହୁତ କଷ୍ଟଲି।
ଏଇଠୁ ଆସିଲି ମୁଁ ଓଲ୍ଡ ନେଭିରୁ ପୁଅର କପଡ଼ା ଦେଖିବା ପାଇଁ। ତ ପୁଅ ପାଇଁ ବି ନେଇକି ଯାଇଛି। ମୁଁ ଘରକୁ ଗଲେ ଦେଖେଇବି କ'ଣ କ'ଣ ଆଣିଛି ମୁଁ ଆଜି। ଆଉ ତାପରେ ମୋର ଜନ୍ମଦିନ ବି ଆସିଲାଣି ଜୁନ୍ 7ରେ। ତ ସୁଶାନ୍ତ କହିଲେ ବର୍ଥଡ଼େ ପାଇଁ ଡ୍ରେସ୍ ଦେଖେ, ବଟ୍ ମୋତେ କିଛି ଏତେ ବାଗ ଲାଗିଲାନି। ଗୋଟେ ଷ୍ଟୋରରୁ ହିଁ ମୋତେ ଟିକେ ଭଲ ଲାଗିଲା, ତ ମୁଁ ଘରକୁ ଗଲେ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଗୁଡୁ ପାଇଁ ବି କିଛି କିଛି କପଡ଼ା ନେଇକି ଗଲି ଓଲ୍ଡ ନେଭିରୁ। ଗୁଡୁର ତ ଟାର୍ଗେଟରୁ ବି ବହୁତ ବଢ଼ିଆ ମିଳିଯାଏ, କାର୍ଟର୍ସରୁ ମିଳିଯାଏ, ଛୁଆମାନଙ୍କର ନା ଛୁଆ ସେକ୍ସ ମାନେ କପଡ଼ା ଷ୍ଟୋରରୁ ବି ଆପଣଙ୍କୁ ମିଳିଯାଇପାରିବ।
Good job.
ତ ମୁଁ ଯେତେ ମୋର ସୁ ବଗେରା ଦେଖୁଥିବେ ଆପଣ, ମୁଁ ପିନ୍ଧୁଛି ସୁ, ବୁଟ୍, ଚପଲ, ଅଧିକାଂଶ ମୁଁ ଏଇଠୁ କିଣେ। ସୁ ଡିପାର୍ଟମେଣ୍ଟ କହିକି ଗୋଟେ ଅଛି ଏଇ ସାମ୍ନାରେ, ମୁଁ ସେଇଠୁ କିଣେ ଅଧିକାଂଶ। ସେଇଟା ବି ବୁଲେଇବି ଆପଣମାନଙ୍କୁ। ତ ଏଇଠି ତ ମଲ୍ରେ ମେସିସ୍ରେ ମୋତେ ଏତେ ଡ୍ରେସ୍ ଦେଖାଗଲାନି ଭଲ। ଆକ୍ଚୁଆଲି ଆଗକୁ ବୋଧେ ଆଣିକି ରଖୁନାହାନ୍ତି ଲୋକ, କାହିଁ ଆଜି ଗହଳି ବି ନାହିଁ, ୱିକେଣ୍ଡ ଅଛି। ତ ଯାଏ ଆଉ ଟିକେ ବୁଲେ। ଗୁଡୁ, ଚାଲ ଇଟ୍ କରିବ, କମ୍। ଏବେ ଯିବି ମୁଁ ଏଚ୍ ଏମ୍ରୁ। ଏଚ୍ ଏମ୍ରୁ ବି ଇଣ୍ଡିଆରେ ତ ଆପଣ ଜାଣିଥିବେ ଏଚ୍ ଏମ୍ ବି ଅଛି। ଏଚ୍ ଏମ୍ରେ ବହୁତ ବଢ଼ିଆ କପଡ଼ା ମିଳେ, ବଟ୍ ମୋତେ କେବେ ବି ଭଲ ଦେଖାଯାଏନି। ବ୍ଲାକ୍ କଲର୍ ମୋର ଫେଭରେଟ୍। ମୋତେ ଏଚ୍ ଏମ୍ରେ ଲାଷ୍ଟ ଟାଇମ୍ ବ୍ଲାକ୍ର କିଛି କିଛି ଦେଖାଯାଇଥିଲା, ବଟ୍ କିଣିନଥିଲି। ତ ଭାବୁଛି ଏବେ ବି ଦେଖାଯିବ ଯଦି ମୁଁ ନେଇକି ଯିବି।
ଏତେ ଭଲ ଲାଗିଲା, କିନ୍ତୁ ତା ସାଇଜ୍ ସବୁ ସରିଯାଇଛି। ଦେଖନ୍ତୁ, ଏ ଡ୍ରେସଟା ମିରରରେ ଦେଖେଇ ଦେଉଛି, ରୁହନ୍ତୁ। ଏଇ ଡ୍ରେସଟା ଟିକେ ଛୋଟ ସାଇଜ୍ ହେଇଥିଲେ ବି, ଟିକେ ବଡ଼ ହେଇଥିଲେ ବି ନେଇଯାଇଥାନ୍ତି, ବଟ୍ ଏଇଟା ଏକ୍ସେଲ୍ ଅଛି ନା, ମାନେ ଏକ୍ସ ହେଇଥିଲେ ବି ନେଇଯାଇଥାନ୍ତି। ଏକ୍ସେଲ୍ ପିନ୍ଧିଲି ଯେ ଏତେ ବଢ଼ିଆ ଲାଗିଲା, ପୁରା ମୋ ବର୍ଥଡେ ଲୁକ୍କୁ ବହୁତ ସୁନ୍ଦର ଲାଗିଥାନ୍ତା। ଏଇଟା ପୁରା ସାଇନିଂ ଗର୍ଜିୟସ୍ କରୁଛି ପୁରା। $25, $25 ଥିଲା। ତା ହାତ ଗୁଡ଼ାକ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। କିଛି ବି ନାହିଁ, ପୁରା ଷ୍ଟୋରରେ ସରିଗଲା, ଏଇଟା ଲାଷ୍ଟ ଥିଲା।
ତ ଏମିତି ଏଇ ମଲ୍ରେ ବହୁତ ସାରା କପଡ଼ା ଷ୍ଟୋର୍ ଅଛି, ଯେମିତି ହେଇଗଲା ଏଇଟା ଶାର୍ଲଟ୍ ରୁସ୍ ବୋଧେ ତା ନା। ତ ଏଇଠୁ ବି ମୁଁ କିଛି କିଛି ନେଇକି ଆଗରୁ ନେଇଥିଲି, ମୋତେ ଏଇଠିର କପଡ଼ା ଏତେ ଷ୍ଟ୍ରଙ୍ଗ ଲାଗେନି ଯେମିତି ଫରେଭର 21ର ଲାଗେ।
ଟ୍ରେନ୍ ଗାଡ଼ିଟା ପଳେଇଲା।
ମୋତେ ଇଚ୍ଛା ଥିଲା ଗୁଡୁକୁ ସେ ଟ୍ରେନରେ ବସେଇବା ପାଇଁ। ସିଏ କ'ଣ କାନ୍ଦା କାନ୍ଦି କଲେ ତ ସୁଶାନ୍ତ ତାକୁ ନେଇଯାଇଛନ୍ତି ପୁରା ବାହାରକୁ। ଆସିବା ପାଇଁ ଭିତରକୁ ଟାଇମ୍ ଲାଗିବ। ସେ ଟ୍ରେନରେ ବସେଇଥାନ୍ତି। ଗୁଡୁ ଟ୍ରେନ୍ ଦେଖିଲା ମାନେ ଟିଭିରେ ପୁରା ଖୁସି ହେଇଯାଏ। ତ ନେକ୍ସଟ ଯେବେ ଆସିବି ତାକୁ ବସେଇବି। ଆଉ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ନହେଲେ ଫାର୍ଷ୍ଟ ତାକୁ ଟ୍ରେନରେ ବସେଇ ଦେଇଥାନ୍ତି।
ତ ଫ୍ରେଣ୍ଡସ୍, ଏଇଟା ହେଲା ମଲ୍ ଭିତରେ ଅଛି ଫୁଡ଼୍ କୋର୍ଟ। ଆଉ ଫୁଡ଼୍ କୋର୍ଟରେ ବହୁତ ଟାଇପ୍ର ଷ୍ଟୋର୍ ଗୁଡ଼ାକ ଅଛି ଖାଇବା ପାଇଁ, ମାନେ ସବୁ ଚାଇନା ମ୍ୟାକ୍ସ ହେଇଗଲା, ବହୁତ ସାରା ମେକ୍ସିକାନ୍ ହେଇଗଲା, ଆମେରିକାନ୍ ହେଇଗଲା, ବହୁତ ଟାଇପ୍ର ଅଛି। ବଟ୍ ଇଣ୍ଡିଆନ୍ ନାହିଁ ଆଉ ସବୱେ ନାହିଁ। ତ ମୁଁ ଭାବୁଥିଲି ସବୱେ ନେଇକି ଯିବି, କିନ୍ତୁ କିଛି ନଥିଲା। ତାପରେ ମୁଁ ଏଇଠୁ ଆସିକି ହନି ଚିକେନ୍ ଆଉ ଗୋଟେ ରାଗବାଲା ଚିଲି ଚିକେନ୍ ଟାଇପ୍ର କ'ଣ ଗୋଟେ ଥିଲା, ସେଇଟା ନେଇକି ଗଲି।
ତ ସାଙ୍ଗମାନେ, ସପିଂ ସରିଲା ଆଉ ଗୋଡ଼ କାଟିଲା। ଏତେ ଦିନ ପରେ ହିଲ୍ ପିନ୍ଧିକି ଚାଲିଲି ନା, ପୁରା ଲକଡାଉନ୍ କ'ଣ ବହୁତ ଦିନ ହେଲାଣି ହିଲ୍ ପିନ୍ଧା ପିନ୍ଧି ନାହିଁ। ଶୀତ ଦିନ ହେଇଯାଇଥିଲା ନା, ତ ଯେଉଁଟା କମ୍ଫର୍ଟେବଲ୍ ପିନ୍ଧୁଥିଲି। ବଟ୍ ମୋର ପସନ୍ଦ ହିଲ୍। ମୁଁ ଯୁଆଡ଼େ ବି ଯାଏ, ମୁଁ ପୁରା ଏଇ ଗେଟଅପ୍ରେ ଯାଏ। ମୋତେ ଟିକେ ବୁଲାବୁଲି, ହିଲ୍ ପିନ୍ଧ, ଇଏ କର, ମୋତେ ବଢ଼ିଆ ଲାଗେ। ତ ବହୁତ ଦିନ ପରେ ପିନ୍ଧିକି ଅଧିକ ଚାଲିଦେଲି ନା, ଟିକେ ଗୋଡ଼ କାଟିଲା। ଅଭ୍ୟାସ ଛାଡ଼ି ଦେଇଛି କେତେ ଦିନ ହେଲାଣି। ସୁଶାନ୍ତଙ୍କ ପାଇଁ ହନି ଚିକେନ୍ ଗୋଟେ ଆଣିଛି। ବହୁତ ଦିନ ହେଲାଣି ଟିକେ ମିଠା ମିଠା ଚିକେନ୍ ଖାଇବି, ଅରେଞ୍ଜ ଚିକେନ୍, ହନି ଚିକେନ୍ ଖାଇନଥିଲି। ଖାଇ ଚାଲ। କ'ଣ ତରକାରୀ ପରିକା ହେଇଯାଇଛି। ନୁଡଲ୍ସ, ଏଇଟା ହନି ଚିକେନ୍, ସେଇଟା ରାଗ ଚିକେନ୍।
କୁମ୍ପାଓ।
କୁମ୍ପାଓ ନାହିଁ, ଏଇଟା ଗୋଟେ ଅଲଗା। କୁମ୍ପାଓ ବାଲାରେ ବହୁତ ଗହଳି ହେଇଥିଲା, ସେଥିପାଇଁ ମୁଁ ଆଉ ଗୋଟେ ଜାଗାକୁ ପଳେଇଲି। ଗୁଡୁ, ମୁଁ ଖାଇ ଖାଇ ଆହୁରି ହେଲ୍ଦି ହେଇଗଲିଣି। ମଝିରେ ବହୁତ ପତଳା ହେଇଯାଇଥିଲି। ସମସ୍ତେ କହିଲେ, ତୁ ଏତେ ପତଳା କ'ଣ ହେଲୁଣୁ, କଙ୍କାଳ ପରିକା ଦେଖାଯାଉଛୁ କହିଲାରୁ ଟିକେ ଖାଇକି ମେଣ୍ଟେନ୍ କଲି।
ଚାଇନିଜ ମାଡ଼।
ଗାଡ଼ି ଭିତରେ ଚାଇନିଜ ମାଡ଼। ବହୁତ ଟେଷ୍ଟି ହେଇଛି ଗୁଡୁ।
Orange chicken.
Yummy. Eat. ଢୁ ଢୁ ଖରା ହଉଥିଲା, ଏବେ ପୁରା ମେଘୁଆ ଢୁ ଢୁ ହେଲାଣି। କ'ଣ କରିବା, କ'ଣ କରିବା, କ'ଣ?
ଖରା ହଉଥିଲା, ବର୍ଷା ବୋଧେ ହବ।
ଖରା ହଉଛି, ବର୍ଷା ହଉଛି, ସୁଶାନ୍ତ ଆମ ବାହା ହଉଛି।
ରାତିରେ ଯାଇପାରିବା ବୋଧେ।
କୁଆଡ଼େ? ଖରା ହଉଛି, ବର୍ଷା ହଉଛି, ସୁଶାନ୍ତ ପୁଣି ଥରେ ବାହା ହଉଛି।
ଫ୍ରେଣ୍ଡସ୍, ଆମେ ତ ଏବେ ବାହାରିଲୁ ଘରକୁ। ବାଟରେ ଗଲାବେଳେ ଆହୁରି ବହୁତ ସାରା କାମ ଅଛି, ବାଟରେ କରି କରି ଯିବୁ। ତ ବାସ୍, ଆଜି ପାଇଁ ଏଇ ବ୍ଲଗ୍ଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିଦେବେ। ଆମେରିକାର ମଲ୍ ବୁଲେଇଲି, ତା ସହିତ ଆପଣଙ୍କୁ କିଛି କିଛି ଷ୍ଟୋରର, ମାନେ ମୁଁ ଯେଉଁଠୁ କପଡ଼ା କିଣେ ଆଉ କେତେ ପ୍ରାଇସ୍ କ'ଣ ଆସେ ସବୁ ମୋତେ ବହୁତ ଜଣ ରିକ୍ୱେଷ୍ଟ କରନ୍ତି ମଝିରେ ମଝିରେ, ତ ସେଥିପାଇଁ ମୋତେ କରି ମାନେ କରିଲି। ଆଉ ମୁଁ କିଛି ବି ଅନଲାଇନ୍ କିଣେନି, ଯାହା ବି କିଣେ ମୁଁ ଷ୍ଟୋରରୁ କିଣେ। ତ ଏଇଠି ଦେଖନ୍ତୁ, ଜଣେ ହୋମଲେସ୍, ମାନେ ଯେଉଁ ମୋତେ ପଚାରନ୍ତି ମଝିରେ ମଝିରେ, ଗରିବ ଲୋକ ଭିକ କିଏ ମାଗନ୍ତି କି ନାହିଁ ସେମିତି। ଏଠି କିଏ ଭିକ ମାଗନ୍ତିନି, ବଟ୍ ଏମିତି ଗୋଟେ ଲେଖିଦିଅନ୍ତି ହୋମଲେସ୍ କହିକି, ସେମାନେ ବୋର୍ଡ଼ ଧରିକି ବସି ପଡ଼ିବେ। ଯାହାକୁ ଇଚ୍ଛା ସିଏ ସେମାନଙ୍କୁ କିଛି ଦେବ, ନହେଲେ ସିଧା ପଳେଇବେ। ସେମିତି ସେମାନେ କିଛି ଜବରଦସ୍ତି ବି କରନ୍ତିନି।
ବାଇ ବାଇ କରିଦିଅ। ପରେ ଦେଖା ହେବ, ପରେ ଦେଖା ହେବ, ବାଇ ବାଇ ଗୁଡୁ, ପରେ ଦେଖା ହେବ, ବାଇ ବାଇ ଗୁଡୁ ଆମର, ପରେ ଦେଖା ହେବ। ଜୋର ଜୋର ବାଇ ବାଇ କରିଦିଅ। ଆମେ ଗାଡ଼ି ଷ୍ଟାର୍ଟ କରିବା ଆଉ ଟିକେ ଗଲେ। ବାଇ ବାଇ।
ତ ଫ୍ରେଣ୍ଡସ୍, ଆଜି ଯେଉଁ ଯାଇଥିଲି ସପିଂ କରିବା ପାଇଁ, ଯାହା ଆଣିଛି ମୁଁ ଦେଖେଇ ଦେଉଛି। ତ ପୁଅ ପାଇଁ ମୁଁ ଓଲ୍ଡ ନେଭିରୁ ତିନିଟା ଟପ୍ ଆଣିଲି, ଆଉ ଟପ୍ ଗୁଡ଼ାକ ସବୁ 6 6 ଡଲାର ଗୋଟେ ଗୋଟେ ପଡ଼ିଲା। ଆଉ ବହୁତ ବଢ଼ିଆ, ମାନେ ଯେଉଁ କଲର୍ ନଥିଲା ସେଇ କଲର୍ର ନେଇ ଆସିଛି। ଆଉ ସାଇଡ଼୍ରେ ମୁଁ ଆଣିଛି H&Mରୁ ମୁଁ ଡ୍ରେସ୍ ଆଣିଛି, କାହିଁକିନା ମୋର ଜନ୍ମ ବର୍ଥଡ଼େ ଆସିଲାଣି ଜୁଲାଇ ଜୁନ୍ 7ରେ। ତ ମୁଁ ଖୋଜିଲି, ମୋତେ ଏତେ କିଛି ଭଲ ମିଳିଲାନି। ତ ଫାଇନାଲି ମୋତେ ବ୍ଲାକ୍ କଲର୍ର ହିଁ ଦୁଇଟା ଟପ୍ ମିଳିଲା, ତ ଟପ୍ ଆଉ ଗୋଟେ ଡ୍ରେସ୍ ମିଳିଲା। ତ ଏଇ ଟପ୍ଟା ମୋର 19 ଡଲାର ଥିଲା, 8 ଡଲାରରେ ମିଳିଲା। ଆଉ ଗୋଟେ ଯେଉଁ କାଲି ମୁଁ ଲାଇଭ୍ ସେସନ୍ରେ ପିନ୍ଧିଥିଲି ଗୋଟେ ଟପ୍ଟେ ବ୍ଲାକ୍ କଲର୍ର, ସେଇଟା ଥିଲା 16 ଡଲାର ଥିଲା। ସେଇଟା ଗୋଟେ ଆଣିଥିଲି ମୁଁ। ମୋତେ ସେଇ ଟପ୍ଟା ବହୁତ ଭଲ ଲାଗିଲା, ଯେଉଁଟା ଲାଇଭ୍ରେ କାଲି ପିନ୍ଧିଥିଲି। ଆଉ ଏଇଟା ୱାନ୍ ପିସ୍ ଗୋଟେ ଥିଲା, ଏଇଟା 16 ଡଲାର ଥିଲା, ଏଇଟା 17 ଡଲାର ଥିଲା। ତ ଏଇଟା ନେଇ ଆସିଲି। ଏଇଟା ପଛପଟର କଟିଂଟା ଦେଖନ୍ତୁ, ମାଳି ଲାଗିଛି, ବହୁତ ସୁନ୍ଦର ଲାଗୁଛି। ତ ବାସ୍ ଏଇ ତିନିଟା ହିଁ ଡ୍ରେସ୍, ଗୋଟେ ଡ୍ରେସ୍ ଆଉ ଦୁଇଟା ଟପ୍
ନେଇ ଆସିଛି ମୋ ପାଇଁ। ତ ଦେଖିବା, ବର୍ଥଡେରେ ଯଦି ଆଉ କେଉଁଠୁ କ'ଣ ମିଳିଲା ପିନ୍ଧିବି, ନହେଲେ ଏଇଟାକୁ ବ୍ଲାକ୍ଟାକୁ ପିନ୍ଧିବି ଭାବିଛି। ଆଉ ବହୁତ ସୁନ୍ଦର ଲାଗୁଛି। ତ ରହିଲି, ଆସିବି କାଲି ପୁଣି ବ୍ଲଗ୍ରେ। Bye bye.